ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରଥଯାତ୍ରା ଦିନଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଜୟ ବିଜୟ ଦ୍ୱାର ସମ୍ମୁଖରେ ଅଟକି ରହିଥିବା ତିନି ରଥ ଆଜି ଦକ୍ଷିଣ ମୋଡ଼ ନେଇଛି। ନାକଚଣା ଦ୍ୱାରସ୍ଥିତ ଶରଧାବାଲିରେ ବିଜେ କରୁଛନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିସାରିଛି, ବିଜେ ଚାଲିଛି। ଆଜ୍ଞାମାଳ ବିଜେ ପରେ ସେବାୟତ ଆଉ ପୁଲିସ ସହାୟତାରେ ତିନି ରଥକୁ ଶରଧାବାଲିକୁ ନିଆଯାଉଛି। ରଥଯାତ୍ରା ପରଠାରୁ ତିନି ରଥ ଉତ୍ତର ମୁହାଁ ହୋଇ ରହିଛନ୍ତି। ତିନି ରଥକୁ ଆଜି ଦକ୍ଷିଣ ମୋଡ଼ କରାଯିବ ଓ ସୁସଜ୍ଜିତ କରି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ରଖାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ସଫାସୁତୁରା କରାଯାଇଛି। ବାଲି ବିଛାଯାଇ ସମତୁଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜ୍ଞାମାଳ ବିଜୟ ପରେ କ'ଣ ଦେଖୁଛନ୍ତି ରୀତିନୀତି ଏବଂ ଦକ୍ଷିଣ ମୋଡ଼ କେମିତି କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ତିନି ମହାପ୍ରଭୁଙ୍କ ସକାଳ ଧୂପ ସରିବା ପରେ ଆଡ଼ପ ମଣ୍ଡପରେ ତିନି ରଥରେ ଆଜ୍ଞାମାଳ ବିଜେ କରାଯାଇଥିଲା ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଏବଂ ତାପରେ ଯେଉଁ ଭୋଇ ସେବାୟତ ଅଛନ୍ତି ଏବଂ କହିପାରିବା ଯେଉଁ ପୋଲିସ ବାହିନୀ ସେବାୟତ ସମସ୍ତେ ମିଶିକି ରଥକୁ ଟାଣୁଛନ୍ତି। ବର୍ତ୍ତମାନ ପ୍ରଥମତଃ ସୁଭଦ୍ରାଙ୍କ ରଥକୁ ଟଣାଯାଉଛି, ଦକ୍ଷିଣ ମୋଡ଼ କରାଯାଉଛି ଏବଂ ବିଶେଷ ଭାବେ ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କ ରଥ ଟାଣିବାକୁ। କାହିଁକିନା ଦେଖନ୍ତୁ, ଯେତେବେଳେ ଗତକାଲି ମହାପ୍ରଭୁଙ୍କ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା, ସେପଟେ ବାହୁଡ଼ାର ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ମହାପ୍ରଭୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଥିଲେ ଯେ ନୀଳକନ୍ଦରକୁ ଯିବା ପାଇଁ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଜି ଦେଖୁଥିଲେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। କେତେ କିଭଳି ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସିଧାସଳଖ ମୋ ସହିତ ଉପଜିଲ୍ଲାପାଳ ଅଛନ୍ତି। ସାର୍, କେତେ ଶାନ୍ତି ଶୃଙ୍ଖଳା ସହିତ ଦକ୍ଷିଣ ମୋଡ଼ ରଥ କରାଯାଉଛି?
ଆପଣ ଦେଖୁଥିବେ, ବର୍ତ୍ତମାନ ହେଉଛି ସୁଭଦ୍ରା, ମା ସୁଭଦ୍ରାଙ୍କ ରଥ ଟାଣୁଛନ୍ତି ଏବଂ ସମସ୍ତେ ହେଉଛି ଏତେ ପାଗ ଖରା ଥିଲେ ବି ମଧ୍ୟ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଅଳ୍ପ ସମୟ ଭିତରେ ନାକଚଣା ଦ୍ୱାରକୁ ମଧ୍ୟ ପହଞ୍ଚିବ।
ସାର୍, କେଉଁମାନେ ରଥ ଟାଣୁଛନ୍ତି?
ଯେ ଦେଖୁଥିବେ ଆମର ଭୋଇ ସେବକମାନେ ଏବଂ ଯେହେତୁ ଆମର ପୋଲିସ ଭାଇମାନେ ମଧ୍ୟ ଟାଣୁଛନ୍ତି ଏବଂ ଆଗକୁ ଯେହେତୁ ତାକୁ you turn କରାଯିବ, ସେଥିପାଇଁ ବାଲି ମଧ୍ୟ ଆଗରେ ପକାଯାଇଛି ଏବଂ ସେଇ ହିସାବରେ ନାକଚଣା ଦ୍ୱାରକୁ ହେଉଛି ଯିବ।
ନିହାତି ପକ୍ଷେ ମୋ ସହିତ ମଧ୍ୟ ରଥର ତତ୍ତ୍ୱାବଧାରକ ଅଛନ୍ତି, ସୁଦର୍ଶନ ମେକଅପ୍ ଅଛନ୍ତି। ସୁଦର୍ଶନ ବାବୁ, ରଥ ଦକ୍ଷିଣ ମୋଡ଼ କରାଯାଉଛି, କିଭଳି ଭାବରେ ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସମସ୍ତ ମାହାଣା, ଭୋଇ, କମାର, ରୂପକାର ଇତ୍ୟାଦି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ପୋଲିସ ଅଧିକାରୀ ଏବଂ ଆମର ଯନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ରଥ ଟଣା ଚାଲିଛି। ବର୍ତ୍ତମାନ ମହାଦେବୀ ରଥଙ୍କର ବର୍ତ୍ତମାନ ରଥ ଟଣା ଆରମ୍ଭ ହୋଇଛି। ଏହାପରେ ବଟଠାକୁରଙ୍କ ରଥ ହେବ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହେବ।
ରଥ ଟଣା ସମୟରେ ଯେଉଁ ମୋଡ଼ ଖାଇଥାଏ, କିଭଳି ଭାବରେ ତାକୁ ତାର ବ୍ୟବସ୍ଥା କ'ଣ କରାଯାଇଛି?
ମୋଡ଼ ପାଇଁ ଆମର ଫାଳି ଅଛି, ସେ ଫାଳି ଦିଆଯିବ। ଫାଳି ଦେଇକି ମୋଡ଼ କରାଯିବ।
ଆମେ ମଧ୍ୟ ବାଲି ଦିଆଯାଇଛି।
ବାଲି ପଡ଼େ, ପ୍ରତ୍ୟେକ ବର୍ଷ ପଡ଼େ। ସେ ମୋଡ଼ ପାଇଁ, ମୋଡ଼ର ସୁବିଧା ପାଇଁ ଏସବୁ ଜିନିଷ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛୁ ତିନିଟି ଗୋଟି ରଥ ନିଶ୍ଚିତ ଭାବରେ ସୁରୁଖୁରୁରେ ମା ଶରଧାବାଲିରେ ଲାଗିଯିବ।
ଯେଉଁ ରଥ ଟାଣୁଛନ୍ତି, କେଉଁମାନେ ଟାଣୁଛନ୍ତି ଏବଂ କିଭଳି ରହିଛି?
ସମସ୍ତ ପୋଲିସ ଭାଇମାନେ ଟାଣୁଛନ୍ତି ଏବଂ ଆମର ସେବାୟତ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ଏବଂ ଆମର ମାହାଣା, କମାର ଇତ୍ୟାଦି ସମସ୍ତ ମାନେ ଉପସ୍ଥିତ ଅଛନ୍ତି, ସେମାନେ ଟାଣୁଛନ୍ତି।
ନିହାତି ପକ୍ଷେ ମୋ ସହିତ ମଧ୍ୟ ରବି ଭୋଇ ଯୋଡ଼ି ହେଇଛନ୍ତି। ରବିବାବୁ, ଦକ୍ଷିଣ ମୋଡ଼ କରାଯାଉଛି, ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି ପୁଣି ଆରମ୍ଭ ହୋଇସାରିଛି। ମହାପ୍ରଭୁ ପୁଣି ଆସିଥିଲେ ନୀଳକନ୍ଦରରୁ ଜନ୍ମବେଦୀକି, ପୁଣି ଜନ୍ମବେଦୀରୁ ନୀଳକନ୍ଦରକୁ ଯିବେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କଲେଣି ଆଜିଠାରୁ।
ଜୟ ଜଗନ୍ନାଥ। ବାହୁଡ଼ା ପ୍ରସ୍ତୁତି କାର୍ଯ୍ୟ, ଯେଉଁଟାକି ଆମର ଦକ୍ଷିଣ ମୋଡ଼ କାର୍ଯ୍ୟ ଆଜି ଆମ ଆରମ୍ଭ ହୋଇସାରିଛି, ଯେଉଁଟାକି ମା ସୁଭଦ୍ରାଙ୍କ ରଥ ପ୍ରଥମେ ନାକଚଣା ଦ୍ୱାରା ଲାଗିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ସିଏ ବି ମା ସୁଭଦ୍ରା ଟଣା ହେଇକି ପ୍ରାୟ ଅଧ ବାଟ ପଳେଇ ଆସିଲେଣି। ଏହାପରେ ମା ସୁଭଦ୍ରାଙ୍କୁ ଆମେ ନାକଚଣା ଦ୍ୱାରା ନଗେଇ ସାରିବା ପରେ ତାପରେ ବଳଭଦ୍ରଙ୍କ ରଥ ନଗେଇବୁ। ତାପରେ ନନ୍ଦିଘୋଷ ନେଇକି ରଥ ନଗେଇ ସାରିବା ପରେ ବାହୁଡ଼ା ପ୍ରସ୍ତୁତି କାର୍ଯ୍ୟ କରାଯିବ।
ବିଶେଷ ଭାବେ ନାକଚଣା ଦ୍ୱାରା ଲାଗିଲା ପରେ କ'ଣ ନୀତି କରାଯିବ?
ବାହୁଡ଼ା ଆମର ଇଏ ତିନି ରଥ ଆମର ନାକଚଣା ଦ୍ୱାରା ଲାଗି ସାରିବା ପରେ ଆମର ସନ୍ଧ୍ୟାସନ ଦିନ ପୁଣି ଆମର ଚାରମାଳା ବନ୍ଧାଯିବ, ପୁଣି ଘୋଡ଼ା ବୁହାଯିବ, ପୁଣି ସେ ସାରେ ଦଉଡ଼ି ଗୁଡ଼ାକ ଆଣି ପାଖରେ ରଖାଯିବ, ଯେଉଁଟାକି ଆମର ବାହୁଡ଼ା ପାଇଁକା ମହାପ୍ରଭୁ ବିଜେ କରିବା ପାଇଁକା ସବୁ ପ୍ରସ୍ତୁତି କାର୍ଯ୍ୟ କରାଯିବ।
ବିଶେଷ ଆଜି ମଧ୍ୟ ସୁଭଦ୍ରାଙ୍କ ରଥ ପ୍ରଥମ ଟଣା ଯାଇଥିଲା।
ହଁ, ଯେମିତିକା କି ଆମର ରଥର ଯେମିତି ନେତ୍ର ଉତ୍ସବ ଦିନ ପ୍ରଥମେ ନନ୍ଦିଘୋଷ ରଥ ସିଂହଦ୍ୱାରରେ ଲାଗିଥିଲା, ସେମିତି ଗୁଣ୍ଡିଚା ଦିନ ମହାପ୍ରଭୁ ବଳଭଦ୍ରଙ୍କ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା। ଆଜି ସେମିତି ମା ସୁଭଦ୍ରାଙ୍କ ରଥ ପ୍ରଥମେ ଯାଇକରି ମା ନାକଚଣା ଦ୍ୱାରେ ପ୍ରଥମେ ଲାଗି ସାରିବା ପରେ ତାପରେ ବଳଭଦ୍ରଙ୍କ ରଥ ଟଣାଯିବ।
ଏବଂ ଦେଖନ୍ତୁ କେତେ ଆପଣମାନେ ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରାର ଅଧା ଅଧି ହେଇସାରିଲାଣି। ମହାପ୍ରଭୁ ପୁଣି ନୀଳକନ୍ଦରୁ ବାହୁଡ଼ିବା ପାଇଁ ମନ ବଳେଇଲେଣି।
ହଁ, ସବୁ ତାଙ୍କର ଇଚ୍ଛା, ସିଏ ତାଙ୍କ ଯାତ୍ରା, ସିଏ ହିଁ ତାଙ୍କ ଯାତ୍ରା କରୁଛନ୍ତି। ଆମେ ସମସ୍ତେ ତାଙ୍କ ଯାତ୍ରାରେ ସାମିଲ ହେଇଥିବାରୁ ଆମେ ନିଜକୁ ଧନ୍ୟ ମାନୁଛୁ।
ନିହାତି ପକ୍ଷେ ସଂଗ୍ରାମ, ଆମେ ଆଲୋଚନା କରୁଥିଲେ ଯେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ମହାପ୍ରଭୁଙ୍କର ତିନି ରଥକୁ, ରଥତ୍ରୟକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ନାକଚଣା ଦ୍ୱାରକୁ ଯିବ। ଯେହେତୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟରେ ଉତ୍ତର ଦ୍ୱାର ହୋଇକି ମୁହଁ ହୋଇକି ତିନି ରଥ ଥିଲେ ଏବଂ ଦେଖନ୍ତୁ କିଭଳି ଭାବରେ ଭୋଇ ସେବାୟତ ହୁଅନ୍ତୁ, ବିଭିନ୍ନ ସେବାୟତଙ୍କ ସହିତ ପୋଲିସ ବାହିନୀ ମଧ୍ୟ ରଥକୁ ଟାଣୁଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ ହେଇଛନ୍ତି। ଏବଂ ପ୍ରଥମତଃ ଦେବୀ ରଥକୁ ଟଣାଯାଉଛି ଏବଂ ଭୋଇ ସେବାୟତମାନେ ତାଙ୍କର ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶ ଅନୁଯାୟୀ ରଥ ଟଣାଯାଉଛି। ସେପଟେ ଡାହୁକ ମଧ୍ୟ ତାର ଡାକ ଛାଡ଼ିଛି, ଡାହୁକ ଡାକ ଛାଡ଼ିଛି। ସେପଟେ ଘଣ୍ଟ ମଧ୍ୟ ଘଣ୍ଟ ପିଟୁଛି ଏବଂ ଘଣ୍ଟ ପିଟିବା ତା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ବଡ଼ଦାଣ୍ଡରେ। କହିବା, ଯେତେବେଳେ ମହାପ୍ରଭୁଙ୍କ ଦକ୍ଷିଣ ମୋଡ଼ ରଥ କରାଯାଉଛି, ସେହି ସମୟରେ ପ୍ରସ୍ତୁତି, ବାହୁଡ଼ା ପାଇଁ ପ୍ରସ୍ତୁତି। କାହିଁକିନା ଆପଣ ଜାଣିଥିବେ, ଗତକାଲି ମା ଲକ୍ଷ୍ମୀ ଆସିଥିଲେ ଗୁଣ୍ଡିଚା ମନ୍ଦିରକୁ ଏବଂ ଯାହାକି ମହାପ୍ରଭୁଙ୍କୁ ମୋହଚୂର୍ଣ୍ଣ ପ୍ରୟୋଗ କରିଥିଲେ। ମହାପ୍ରଭୁ ମଧ୍ୟ ମନ ବଳେଇଲେଣି ନୀଳକନ୍ଦରକୁ ଆସିବା ପାଇଁ ଏବଂ ସେଥିପାଇଁ ଆଜି ଆଜ୍ଞାମାଳ ପଠାଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଆଜ୍ଞାମାଳ ଯିବା ପାଇଁ। ଆଜ୍ଞାମାଳ ଆସିସାରିଛି ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା। ଆଜ୍ଞାମାଳ ଆସିବା ପରେ ହିଁ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଇଏ ପ୍ରକ୍ରିୟା ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି ଏବଂ ଯାହାକୁ ନେଇକି ନବଦିନାତ୍ମକ ଘୋଷଯାତ୍ରାର ଇଏ ଗୋଟେ ପ୍ରକ୍ରିୟା ରହିଛି। ଏବଂ ବିଶେଷ ଆପଣ ଜାଣିଥିବେ, ଯେତେବେଳେ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯାଇଥାଏ ଘୋଷଯାତ୍ରା ପାଇଁ, ସେତେବେଳେ ପ୍ରଥମତଃ ନନ୍ଦିଘୋଷ ରଥକୁ ଟଣା ଯାଇଥାଏ ଏବଂ ଗୁଣ୍ଡିଚା ଦିନ, ଘୋଷଯାତ୍ରା ଦିନ ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ଟଣା ଯାଇଥାଏ। ଏବଂ ଆଜି ଦେଖନ୍ତୁ, ଦେବୀ ରଥକୁ ପ୍ରଥମତଃ ଟଣାଯାଉଛି। ଯେତେବେଳେ ଦକ୍ଷିଣ ମୋଡ଼ କରାଯାଉଛି, ସେତେବେଳେ ଦେବୀ ରଥକୁ ଟଣାଯାଉଛି। ଇଏ ପ୍ରକ୍ରିୟା ଗୋଟେ ଅନନ୍ୟ ରହିଛି। କାହିଁକି ଦେଖନ୍ତୁ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି ଏବଂ ଯାହାଫଳରେ କି ଆପଣ ଦେଖୁଥିବେ ତିନି ରଥକୁ କିଭଳି ପ୍ରଥମ ପ୍ରଥମେ ଟଣାଯାଉଛି ଏବଂ ଘର ଘର ନାଦରେ ମଧ୍ୟ ରଥ ଗଡ଼ୁଛି, ଯାହା ଗୁଣ୍ଡିଚା ମନ୍ଦିର ଠାରୁ ନାକଚଣା ଦ୍ୱାରକୁ ଯିବ। ସେଥିପାଇଁ ମୋଡ଼ ଖାଇଥାଏ ରାସ୍ତାରେ ଏବଂ ସେଥିପାଇଁ ଶରଧା ବାଲିରେ ବାଲି ମଧ୍ୟ ପଡ଼ିଥାଏ। ଯେତେବେଳେ ମୋଡ଼ ଖାଏ, ସେହି ସମୟରେ ବାଲି ପକାଯାଇଥାଏ ଏବଂ ସେଥିପାଇଁ ହିଁ ଭୋଇ ସେବାୟତମାନେ ନିର୍ଦ୍ଦେଶ ଦେଇଥାନ୍ତି ଯେ ରଥକୁ କିଭଳି ଟଣାଗଲେ ରଥ ମୋଡ଼ ଖାଇବ, ମୋଡ଼ ଖାଇଲେ ପୁଣି ଦକ୍ଷିଣ ମୋଡ଼ ହେବ। ଏ ପ୍ରକ୍ରିୟା ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି ଏବଂ ଏହାର କାର୍ଯ୍ୟ ମଧ୍ୟ ଗୋଟେ କାର୍ଯ୍ୟଶୈଳୀ ସ୍ୱତନ୍ତ୍ର ରହିଛି, ଯାହା ଆପଣମାନେ ଦେଖୁଥିଲେ, କାର୍ଯ୍ୟଶୈଳୀ ଦେଖୁଥିଲେ। ଭୋଇ ସେବାୟତମାନଙ୍କର ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ କାମରେ। ସାଧାରଣତଃ ପୋଲିସ ଭାଇ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଆଜି ମହାପ୍ରଭୁଙ୍କ ରଥ ଟାଣୁଛନ୍ତି, କେତେ ଉତ୍ସାହିତ? ଯେହେତୁ ଆପଣମାନଙ୍କୁ ଗୁଣ୍ଡିଚା ଦିନ ରଥ ଟାଣି ନଥିଲେ କିମ୍ବା ବାହୁଡ଼ା ଦିନ ଟାଣିବେନି, ଆଜି ଟାଣିବାକୁ ସୁଯୋଗ ଦିଆଯାଇଛି।
ଆଜି ବହୁତ ଉତ୍ସାହ ଲାଗୁଛି। ଭଗବାନଙ୍କ ରଥକୁ ସେଦିନ ଛୁଇଁ ପାରିନଥିଲୁ, ଆଜି ଭଗବାନଙ୍କ ରଥକୁ ଛୁଇଁକି ଆମେ ଧନ୍ୟ ମନେ କରୁଛୁ ନିଜକୁ। ଏତିକି ଆମର ଭାଗ୍ୟ।
ନିହାତି ପକ୍ଷେ ଯେହେତୁ ରଥ ଟାଣୁଥିଲେ ଯେଉଁ ପୋଲିସ ଭାଇ, ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ବିଶେଷ ଭାବେ ନେଉଥିଲେ। ଏବଂ କିଭଳି ରହିଛି ଆଜି ରଥ ଦକ୍ଷିଣ ମୋଡ଼ କରାଯାଉଛି, ରଥ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଆପଣମାନଙ୍କର ଗୁରୁ ଦାୟିତ୍ୱ ମଧ୍ୟ ରହିଛି। ଦେଖୁଥିଲେ ଯାହାକି ଯେଭଳି ଭାବରେ ମାଆଙ୍କ ରଥକୁ ଟଣାଯାଉଛି ଏବଂ କିଭଳି ଟଣାଯାଉଛି, କ'ଣ ରହିଛି, ସିଧାସଳଖ ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଏବଂ ଦେଖନ୍ତୁ, ଘଣ୍ଟ ପୁଣି ବାଜିଲା, ପୁଣି ଡାହୁକ ପୁଣି ଡାକ ଦେଉଛି, କାହିଁକିନା ଇଏ ରଥ ଗଡ଼ିବା ମାନେ ହିଁ ଡାହୁକ ତାର ଡାକ ଦେଇଥାଏ, ଘଣ୍ଟ ତାର ଘଣ୍ଟୁଆ ଘଣ୍ଟ ବଜେଇଥାଏ, ତାପରେ ହିଁ ରଥ ଗଡ଼େ। ନହେଲେ ଏଭଳି ଭାବରେ ଯେଉଁ ଅଚଳ ରଥକୁ ସଚଳ କରିବା ପାଇଁ ହେଲେ ମହାପ୍ରଭୁଙ୍କର ଆଜ୍ଞା ନିହାତି ଏବଂ ଆଜ୍ଞା ହେଲେ ହିଁ ରଥ ଗଡ଼ିଥାଏ। ଏବଂ ଯାହାକୁ ନେଇକି ଆପଣ ଦେଖିଲେ, ଆଜ୍ଞାମାଳ ଆସିବା ପରେ ହିଁ ରଥ କାର୍ଯ୍ୟ ବଢ଼ିଥିଲା ଆଗକୁ ଏବଂ ରଥ ଦକ୍ଷିଣ ମୋଡ଼ କରାଯାଇଥିଲା। ଏବଂ ମୋଟାମୋଟି କହିବା, ରଥ ପ୍ରାୟତଃ ବଡ଼ ଶଙ୍ଖ ନିକଟତର ହୋଇଗଲାଣି ଏବଂ ସେଠାରୁ ହିଁ ମୋଡ଼ ଦିଆଯିବ। ମୋଡ଼ ଦେବା ପରେ ହିଁ ମହାପ୍ରଭୁଙ୍କୁ ନାକଚଣା ଦ୍ୱାର ପଟକୁ ରଥ ଆସିବ। ଏବଂ ସିଧାସଳଖ ସମସ୍ତେ ପୋଲିସ ବାହିନୀ ଲାଗିଛନ୍ତି, ସେବାୟତ ଲାଗିଛନ୍ତି ଏବଂ ଏଥିସହିତ ବିଶ୍ୱକର୍ମା ସେବାୟତ ମଧ୍ୟ ଲାଗିଛନ୍ତି। ସମସ୍ତେ ରଥ ଟାଣୁଛନ୍ତି ଏବଂ ବିଶେଷ କରି କେତେ ଖୁସି ମଧ୍ୟ ସେବାୟତ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ରଥ ଟାଣୁଛନ୍ତି, ଆଜିର ଦିନରେ ରଥ ଟାଣୁଛନ୍ତି ସମସ୍ତେ ଏବଂ କିଭଳି ରଥ ଟାଣିବାର ମଧ୍ୟ ଗୋଟେ କୌଶଳ ଥାଏ, ତାକୁ କିଭଳି ଟଣାଯିବ ସେଇ ଭୋଇ ସେବାୟତମାନେ ହିଁ ତାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗୋଟେ କଥା କୁହାଯାଏ, ମହାପ୍ରଭୁଙ୍କ ରଥକୁ ମହାପ୍ରଭୁ ନିଜେ ହିଁ ଟାଣିଥାନ୍ତି, ଯାହାକୁ ନେଇକି ସେବାୟତ କୁହନ୍ତି ମହାପ୍ରଭୁଙ୍କ ରଥକୁ ମହାପ୍ରଭୁ ନିଜେ ହିଁ ଟାଣିଥାନ୍ତି ଏବଂ ଆମେ କିଛି ନୁହଁ, ନିମିଷକ ମାତ୍ର ଅଦୃଶ୍ୟ ଶକ୍ତି ମହାପ୍ରଭୁଙ୍କ ରଥକୁ ଟାଣିଥାନ୍ତି। ତେବେ ଯାହା ହେଉ ନା କାହିଁକି, ଇଏ ଗୋଟେ ପ୍ରକ୍ରିୟା, ଏଇ ପ୍ରକ୍ରିୟାରେ ସମସ୍ତେ ଆଜି ସାମିଲ ହୋଇଛନ୍ତି। ମହାପ୍ରଭୁଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ତାରି ଭିତରେ ସମସ୍ତେ ଲାଗିଛନ୍ତି ସେଇ ମହାପ୍ରଭୁଙ୍କ ରଥ କିଭଳି ଦକ୍ଷିଣ ମୋଡ଼ ହେବ, ତିନି ରଥ ନାକଚଣା ଦ୍ୱାରକୁ ଯିବ, ତାପରେ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିବ ଏବଂ ମହାପ୍ରଭୁଙ୍କର ବାହୁଡ଼ା ପାଇଁ ପ୍ରସ୍ତୁତି ପର୍ବ ବିଶେଷ ଆରମ୍ଭ ହେବ। ଏ ପ୍ରସ୍ତୁତି ପର୍ବ ପାଇଁ ସମସ୍ତେ ଲାଗିଛନ୍ତି। ସେବାୟତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ହଁ,
ବହୁତ ଖରା ହେଉଛି ଏ ବର୍ଷ, ବହୁତ ଗୋଡ଼ ହାତ ବି ଫଟକା ହେଉଛି, କିନ୍ତୁ ମାଆଙ୍କର ଓଷାରେ କିନ୍ତୁ ଖରା ଗୋଡ଼ ହାତ କିଛି ଜଣାପଡ଼ୁନି। ଆମେ ସେମିତି ରଥ ଟାଣୁଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ବି ଖରା ଏ ବର୍ଷ ବହୁତ ଅଛି।
ଦକ୍ଷିଣ ମୋଡ଼ ପ୍ରକ୍ରିୟାଟା କେମିତି ଥାଏ?
ଦକ୍ଷିଣ ମୋଡ଼ ଆଗ ତ ମାଆଙ୍କ ରଥ ହୋଇଥାଏ, ମାଆଙ୍କ ରଥରେ ବଡ଼ଠାକୁରଙ୍କ, ତାପରେ ଜଗନ୍ନାଥଙ୍କର, ଆଉ ପ୍ରଥମ ଆଜ୍ଞା ଦକ୍ଷିଣ ମୋଡ଼ ମାଆଙ୍କ ରଥରେ ଦକ୍ଷିଣ ମୋଡ଼। ଆଉ ସବୁ ସେବାୟତ ଭାଇମାନେ ଅଛନ୍ତି ଲକଡାଉନରେ ସେମିତିକା। ଆଉ ଏ ବର୍ଷ ବହୁତ ଖରା ହେଉଛି, ଖରାରେ ବି ଆମେ ସେବାୟତ ଭାଇ ଗୋଡ଼ ହାତରା ପଡ଼ିଯାଉଛି, ତା ଦେହରେ ବି ଆମେ ତଥାପି ରଥ ଭିଡ଼ୁଛୁ।
ନିହାତି ପକ୍ଷେ ଆମେ ଆଚ୍ଛା କମାର ସେବାୟତ ଥିଲେ, ସିଏ ମଧ୍ୟ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ଟାଣିବାରେ। ଆଉ ୟାରି ଭିତରେ ଆମେ ଦେଖିବା, ଦେଖନ୍ତୁ ଇଏ ଯେଉଁ ବଡ଼ ଶଙ୍ଖ ରହିଛି, ସେଠୁ ହିଁ ମହାପ୍ରଭୁଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ସମସ୍ତେ ଯାହା ରଥର ଯେଉଁ ପଛପଟ ଥିଲା ସେଇଟାକୁ ସେଇ ସମୟରେ ଟାଣୁଥିଲେ, ସେଇ ଦିଗକୁ ପୁଣି ସାମ୍ନାକୁ ଆସିବେ ସମସ୍ତେ ଏବଂ ସାମ୍ନା ପଟୁ ରଥ ଟଣାଯିବ। ଇଏ ଗୋଟେ ପ୍ରକ୍ରିୟା, ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି, ଯାହାକୁ ନେଇକି ଏଇ ଆଜିର ଦିନରେ ଯେତେବେଳେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ, ସେ ସମୟରେ ହିଁ ଭୋଇ ସେବାୟତମାନେ ତାକୁ କିଭଳି ରଥ ଶୃଙ୍ଖଳା ସହିତ ଟଣାଯିବ ତାପରେ ବେଶ ଗୁରୁତ୍ୱ ଦେଇଥାନ୍ତି। ଏବଂ ଦେଖନ୍ତୁ ଯୁବ ସେବାୟତମାନେ ଅଛନ୍ତି, ଯେଉଁ ଭୋଇ ସେବାୟତ, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ?
ଆଜ୍ଞା, ବହୁତ ଖୁସି ଅଛି ଆଜି, ଆମେ ବହୁତ ଖୁସି ଅଛି। ଜୟ ଜଗନ୍ନାଥ। ଆମେ ବହୁତ
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଯୁବ ସେବାୟତ ଅଛନ୍ତି, ଆମେ ତାଙ୍କର
ସୀମାଞ୍ଚଳ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟ ଆଉ ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା।